ଭେଜାଲ ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କି କଟକ? ରାଜ୍ୟର ପ୍ରମୁଖ ବ୍ୟବସାୟିକ ସ୍ଥଳରେ ବଢୁଛି କି ଅପମିଶ୍ରଣ କାରବାର? 2 ଦିନ ଧରି କଟକ ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ନକଲି ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଜବତ ହେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତି ମାସରେ କଟକ ଓ ଆଖପାଖ ଅଞ୍ଚଳରୁ ଏଭଳି ଅପମିଶ୍ରଣ କାରବାର ସାମ୍ନାକୁ ଆସୁଛି। ପୋଲିସ ରେଡ୍ କରି ବିପୁଳ ପରିମାଣର ନକଲି ଖାଦ୍ୟ ସାମଗ୍ରୀ ଓ ଏହାକୁ ପ୍ରସ୍ତୁତ କରୁଥିବା ବେଆଇନ କାରଖାନା ଓ ୟୁନିଟ୍କୁ ଠାବ କରି ସିଲ୍ କରୁଛି। ସେପଟେ କିନ୍ତୁ ଝାଳବୁହା ଟଙ୍କା ଦେଇ ଖାଦ୍ୟ ସାମଗ୍ରୀ ନାଁରେ ଦୋକାନରୁ ମାରାତ୍ମକ ରୋଗ ସୃଷ୍ଟିକାରୀ ରାସାୟନିକ ଦ୍ରବ୍ୟ କିଣୁଛନ୍ତି ଖାଉଟି। ଭେଜାଲ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାର କରୁଛନ୍ତି ବ୍ୟବସାୟୀ। ଆଉ ସାଧାରଣ ଗ୍ରାହକ ଅଜାଣତରେ ଏଭଳି ସାମଗ୍ରୀ କିଣି ରୋଗକୁ ଡାକି ଆଣୁଛନ୍ତି।
ବର୍ତ୍ତମାନ ଯେଉଁ ଅପମିଶ୍ରଣ କରାଯାଉଛି, ବହୁତ ଜିନିଷ ଆମେ ଜାଣିପାରୁନୁ। ତେଣୁ ଏଥିରେ ବର୍ତ୍ତମାନ ଆପଣଙ୍କର ଲୋକଙ୍କର ଅଛି, ଯଦି କେମିକାଲ ଆପଣ ଖାଇବେ, ଆପଣ ସେଥିରେ କିଡ଼ନୀ ଫେଲିଓର ମଧ୍ୟ ହେଇପାରେ। ତେଣୁ ବିଭିନ୍ନ ଅଙ୍ଗକୁ ଏଇଟା ଆଫେକ୍ଟ କରିପାରେ। ତେଣୁ ଅପମିଶ୍ରିତ ଏଇ ଯେଉଁ ବର୍ତ୍ତମାନ ଆପଣଙ୍କ କଲରିଂ ଏଜେଣ୍ଟ ସବୁତକ ମିଶୁଛି, ତ ଏଥିରେ ବିଭିନ୍ନ ପ୍ରକାର ରୋଗ ହେବାର ଚାନ୍ସେସ୍ ଅଛି।
ନିଶ୍ଚିନ୍ତ ଭାବରେ ଇଏ ବହୁତ ପ୍ରକାର ରୋଗ କ୍ରିଏଟ୍ କରେ। ଆମର ଖାଦ୍ୟ ନଳୀ, ଯେହେତୁ ଏଇଟା ଖାଦ୍ୟ ଦ୍ୱାରା ଆମେ ଯାଉଛି, ଖାଦ୍ୟ ନଳୀ ଜନିତ ଯେତେକ ରୋଗ, ଡାଇରିଆଠୁ ଆରମ୍ଭ କରି ଇଏ କରି ଜଣ୍ଡିସ୍, ସମସ୍ତ ପ୍ରକାର ରୋଗ ଏଥିରେ ହେଇପାରିବ। ଲିଭର ଡିଜିଜ୍ ମଧ୍ୟ ହେବ।
କମିଶନରେଟ୍ ପୋଲିସ ଓ କଟକ ମହାନଗର ହେଲ୍ଥ ଟିମ୍ ଗତ 2 ଦିନରେ କଟକ ମାଲଗୋଦାମ ଅଞ୍ଚଳର 3ଟି ଗୋଦାମ ଓ ଦୋକାନରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଖାଦ୍ୟ ସାମଗ୍ରୀ ଜବତ କରିଛି। ଏଥିସହ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେପଟେ ମାଲଗୋଦାମରେ ଏଭଳି ନକଲି କାରବାର କିଭଳି ରୋକିହେବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛି ମାଲଗୋଦାମ ବ୍ୟବସାୟୀ ସଂଘ।
ଏଠି ଏମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି। ମାଲଗୋଦାମ ତ ଆପଣ ଜାଣନ୍ତି, ଅଲ୍ ଓଡ଼ିଶାକୁ ଜିନିଷ ସପ୍ଲାଇ ହୁଏ। ତ ଏମାନେ ନିଶ୍ଚିତ ଭାବରେ ଏଠୁ ତିଆରି କରି, କାରଣ ହ୍ୟୁଜ୍ କ୍ୱାଣ୍ଟିଟିର ତିଆରି ଏଠି ହେଉଛି। Because ଆମେ ଦେଖିଲୁ 50-60 କୁଇଣ୍ଟାଲର ଜିନିଷ ରହିଛି। ଯଦି ରହିଛି, ତେଣୁକରି ଆପଣଙ୍କର ଯେହେତୁ ମାନୁଫ୍ୟାକ୍ଚରିଂଟା ହ୍ୟୁଜ୍ ଅଛି, ନିଶ୍ଚିତ ସପ୍ଲାଇଟା ମଧ୍ୟ ୱାଇଡ଼ ସ୍ପ୍ରେଡ଼ ହେଉଥିବ। ସେ ବିଷୟରେ ଇନଭେଷ୍ଟିଗେସନ୍ ଜାରି ରହିଛି।
ଏଭଳି ଜିନିଷକୁ ଆମେ ଚାମ୍ବର କେବେ ପ୍ରଶ୍ରୟ ଦେଇନି ନା ଦେବନି। ଆର ଚେର ଯେଉଁ ଯାଏ ଲମ୍ବିଛି, ଧରନ୍ତୁ କେଉଁଠୁ ଆସୁଛି ଯେଉଁ କଲର୍, ଆପଣଙ୍କ ମାଧ୍ୟମରେ ଜାଣିଲି ଯେଉଁ କଲର୍ଟା ଆସୁଛି ଆଉ ଅନ୍ୟାନ୍ୟ ଜିନିଷ ଏବଂ ତାକୁ କେଉଁମାନେ ନେଉଛନ୍ତି, ଏସବୁ ଜିନିଷ ମଧ୍ୟ ଆମେ ବନ୍ଦ କରିବାକୁ ଚାମ୍ବର ତରଫରୁ ବଦ୍ଧ ପ୍ରତିଶ୍ରୁତି ଆମେ ନେଇଛୁ।
କେବଳ ମାଲଗୋଦାମ ନୁହଁ, କଟକ ଆଖପାଖ ଅଞ୍ଚଳରେ ମଧ୍ୟ ଏଭଳି ନକଲି କାରବାର ଧରିଥିଲା ପୋଲିସ। ଗତ ସେପ୍ଟେମ୍ବର 26 ତାରିଖରେ ଜଗତପୁରରେ ଚାଲିଥିବା ଡୁପ୍ଲିକେଟ୍ ଟମାଟୋ ଓ ଚିଲି ସସ୍ ଫ୍ୟାକ୍ଟ୍ରି ଉପରେ ରେଡ୍ କରି ପୋଲିସ ବିପୁଳ ପରିମାଣର ନକଲି ସସ୍ ଓ ଏସବୁ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ କରିବା ସହିତ ଜଣକୁ ଗିରଫ କରିଥିଲା। 2019ରେ ଟ୍ରକ୍ ଟର୍ମିନାଲ ନିକଟରେ ଏବଂ 2018ରେ ଖାନନଗର ନୂଆସାହିରେ କାରଖାନା ଠାବ ହେବା ସହିତ ବିପୁଳ ପରିମାଣର ନକଲି ଖାଇବା ତେଲ ଜବତ ହୋଇଥିଲା। ସେହି ବର୍ଷ ପ୍ରଫେସରପଡ଼ାରେ ଠାବ ହୋଇଥିଲା ନକଲି ଘିଅ କାରଖାନା। ସେହିପରି ରାଣୀହାଟ କେନାଲ ରୋଡ ଅଞ୍ଚଳରେ ଠାବ ହୋଇଥିଲା ନକଲି ମହୁ କାରଖାନା। ତା ସହିତ ଏଠାରୁ ନକଲି ଗୋଲାପ ଜଳ, ଅଗୁର ଏବଂ ଲକ୍ଷାଧିକ ଟଙ୍କାର ନକଲି ପୂଜା ସାମଗ୍ରୀ ବି ଜବତ ହୋଇଥିଲା। କଟକରୁ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।